ଲୋକନାଥ ଋଷିକେଶ୍ୱର ଲିଙ୍ଗରାଜ।
ଆଜି ହେଉଛି ପବିତ୍ର ଶ୍ରାବଣ ମାସର ପ୍ରଥମ ସୋମବାର। ଏନେଇ ଚଳଚଞ୍ଚଳ ହୋଇଉଠିଛି ରାଜ୍ୟର ବିଭିନ୍ନ ଶୈବପୀଠ। ପୁଣି ଥରେ ଭକ୍ତ ଓ ଭଗବାନଙ୍କର ମହାମିଳନ।
ମୋ ନାଁ ସରୋଜ ପ୍ରଧାନ। ଆମ ଗାଁ ହେଉଛି ବ୍ରଜରାଜପାଟଣା, ଶୁକରପଡ଼ାର ବାସୀ ଆମେ। ଆଉ ଆମେ ଏ ଆମର ଏଇ ଯେଉଁ ବୋଲବମ୍ ଯେଉଁ ଆମର ଗ୍ରୁପ୍ ବାଲା ଆମେ ସମସ୍ତେ ଆସିଛୁ। 2 ବର୍ଷ ହେଲା ବନ୍ଦ ଥିଲା। ଏ ବର୍ଷ ଯେଉଁ ଆମେ ଯାଇଥିଲୁ ଗଡ଼ଗଡ଼ି ଘାଟରୁ ପାଣି ଉଠାଉଛୁ, ଏତେ ଖୁସି ଲାଗୁଛି କେତେ ଗୁଡ଼ିଏ। ଆଉ ପ୍ରଶାସନ ବି ଏ ବର୍ଷ ବହୁତ ସୁବିଧା କରିଛି। ପୋଲିସ ମାନେ, ଭାଇମାନେ ଏତେ ବଢ଼ିଆ ବ୍ୟବହାର, ଆରାମରେ ଆମମାନଙ୍କୁ ଛାଡ଼ି ଦେଉଛନ୍ତି ଆଉ ସୁବ୍ୟବସ୍ଥା ସବୁ କରାଯାଇଛି। ଆମେ ଯିବୁ ଆମର ଭଦ୍ରେଶ୍ୱର।
କ'ଣ ବିଶ୍ୱାସ ରହିଛି ଏଇ ଜଳଯାତ୍ରାରେ?
ଜଳଯାତ୍ରାରେ ଜଳ ଲାଗି ଆମେ ଯେଉଁ କରୁଛୁ, ଆମେ ଆଗରୁ ଦେଖିଛୁ ଯେଉଁ ଭାଇମାନେ ଆମର ସବୁ ଯାଇଛନ୍ତି, ଯିଏ ଯାହା ମାନସିକ କରିଥିଲେ ସବୁ ପୂରଣ ହେଇଛି। ସେଇ ଆଶା ବିଶ୍ୱାସ ନେଇକି ଆମେ ବି ଯାଉଛୁ।
ଏନେଇ କାଉଡ଼ିଆମାନେ ଜଳାଶୟରୁ ଜଳ ନେଇ କାନ୍ଧରେ ବାହୁଙ୍ଗି ଧରି ଶୈବପୀଠ ଅଭିମୁଖେ ବାହାରିଛନ୍ତି। ବୋଲବମ୍, ହର ହର ବମ୍, ଓମ୍ ନମ ଶିବାୟ ଧ୍ୱନିରେ ପ୍ରକମ୍ପିତ ହେଉଛି ସାରା ପରିବେଶ। ଶ୍ରାବଣ ମାସରେ ମହାଦେବଙ୍କୁ ଜଳାଭିଷେକ କଲେ ପୁଣ୍ୟ ମିଳିବା ସହ ମାନସିକ ପୂର୍ଣ୍ଣ ହୋଇଥାଏ ବୋଲି ବିଶ୍ୱାସ ରହିଛି। ଆଉ ସେହି ବିଶ୍ୱାସରେ ନିଜକୁ କଷ୍ଟ ହେଉ ପଛେ ପାଣି ଭାର ଧରି ଦୂର ଦୂରାନ୍ତରୁ ମାଇଲ ମାଇଲ ବାଟ ଚାଲି ଶୈବପୀଠକୁ ଚାଲି ଚାଲି ଆସନ୍ତି କାଉଡ଼ିଆମାନେ।
ନମସ୍କାର, ମୋ ନାଁ ସୁମିତ୍ରା ରାଉତ। ମୁଁ ଆମ ଏଇ ପୁରୁଷୋତ୍ତମପୁର ଗାଁରୁ ଆସିଛି। ମୁଁ କଟକ ଗଡ଼ଗଡ଼ିଆ ଘାଟରୁ ମୁଁ ପାଣି ଉଠେଇଛି। ଆମର ସ୍ୱପ୍ନେଶ୍ୱରଙ୍କଟେ ଢାଳିବି। 2 ବର୍ଷ ପରେ କୋଭିଡ଼ ପରେ ହେଉଥିବାରୁ ଆମେମାନେ ବହୁତ ଖୁସି ଅଛୁ, ବହୁତ ଉତ୍ସାହିତ ଅଛୁ କି ମାନେ ଏ ମହାମାରୀ ଠୁ ମାନେ ଟିକେ କମିଛି, ଭଲ ଲାଗୁଛି ଆମକୁ ବି। ଠାକୁରଙ୍କ ଦର୍ଶନ ମିଳିବାର ସୁଯୋଗ ମିଳିଛି ଆମକୁ, ତ ସେଥିପାଇଁ ଆମେ ବେଶୀ ଖୁସି ଅଛୁ।
ଜଳଯାତ୍ରାରେ କ'ଣ ବିଶ୍ୱାସ ରହିଛି?
ବିଶ୍ୱାସ ଅଛି, ଆମର ଆଶା ଆମ ମାନସିକ ପୂରଣ ହେଇଛି ବହୁତ ପରିମାଣରେ। ତ ମୁଁ ଏଇଟା 3-4 ବର୍ଷ ହେଲା କଲିଣି, ତ ଆଗକୁ ଭଗବାନଙ୍କ ଇଚ୍ଛା।
କେତେ ଖୁସି ଅଛନ୍ତି?
ହୁଁ, ବହୁତ ଖୁସି ଅଛି। ଆଉ ସମସ୍ତେ ଏଇ ଦୁନିଆ ସଂସାରରୁ ସବୁଠୁ ଏଇ ମହାମାରୀ ରୋଗ ଦୂରେଇ ଯାଉ, ସମସ୍ତଙ୍କୁ ଭଗବାନ ଭଲ ରଖିଥାନ୍ତୁ।
ମୋ ନାଁ ଆଜ୍ଞା ମାନସ ରଞ୍ଜନ ବେହେରା। ମୁଁ ଆସିଛି ଶୁକରପଡ଼ା ବ୍ରଜରାଜପାଟଣାରୁ।
କେଉଁଠିକି ଯିବେ?
ଆମେ କଟକ ଗଡ଼ଗଡ଼ିଆ ଘାଟରୁ
ପାଣି ଢାଳନେ ଉଠେଇକି ଆଣିଲୁ।
ପାଣି ଆଣିଲୁ।
ଭଦ୍ରେଶ୍ୱର ମହାଦେବଙ୍କ କତିକି ଯାଉଛୁ।
କେତେ ଖୁସି ଲାଗୁଛି 2 ବର୍ଷ ପରେ?
2 ବର୍ଷ ପରେ କୋରୋନାରେ ଆମେ ବହୁତ ହଇରାଣ ହେଇଛୁ, ଠାକୁରଙ୍କ ଦର୍ଶନ ବି କରିପାରିନଥିଲୁ। ଯାହା ହଉ, ଏ ବର୍ଷ 2 ବର୍ଷ ପରେ ଆମେ ପାଣି ନେଇଯିବାରୁ ବହୁତ ଆନନ୍ଦ ଲାଗୁଛି। ଆଉ ବର୍ତ୍ତମାନ ପାଗଟା ବି ବହୁତ ଭଲ ଅଛି, ତେଣୁକରି ଆମେ ବହୁତ ଖୁସି ଅଛୁ ଠାକୁରଙ୍କ ଆଶୀର୍ବାଦରୁ।
ମାନସିକ କ'ଣ ରହିଛି?
ମାନସିକ ମୋ ଭଣଜା ପାଇଁ ମୁଁ କରିଥିଲି। ମୋ ଭଣଜା ହେଲେ ମୁଁ 12 ବର୍ଷ ପାଣି ନେବି। ମୋ ଭଣଜା ହେଇଛି, ଆଉ 12 ବର୍ଷ ପାଣି ନେଉଛି ଆଉ।
ଗତ 2 ବର୍ଷ ଧରି କରୋନା କଟକଣା ପାଇଁ ବୋଲବମ୍ ଯାତ୍ରା ବନ୍ଦ ଥିବାବେଳେ ଚଳିତ ବର୍ଷ କଟକଣା କୋହଳ ହେବା ପରେ ଶ୍ରଦ୍ଧାଳୁଙ୍କ ମନରେ ବେଶ୍ ଉତ୍ସାହ ଦେଖିବାକୁ ମିଳିଛି। ନୂଆ ବାହୁଙ୍ଗି, ଗଡ଼ଗଡ଼ିଆ ମାଳି, ରୁଦ୍ରାକ୍ଷ ମାଳା, ବୋଲବମ୍ ପୋଷାକ ନେବା ନିମନ୍ତେ ବିଭିନ୍ନ ଦୋକାନରେ ଭିଡ଼ ମଧ୍ୟ ଜମିଛି। ଚଳିତ ବର୍ଷ କାଉଡ଼ିଆମାନେ କଟକ ଗଡ଼ଗଡ଼ିଆ ଘାଟରୁ ଜଳଭାର ନେଇ ସାଲେପୁରର ବିଭିନ୍ନ ଶୈବପୀଠ ଅଭିମୁଖେ ଯାତ୍ରା କରିଥିବା ଦେଖିବାକୁ ମିଳିଛି। ଏହା ସହ ପ୍ରତିବର୍ଷ କଟକ ଗଡ଼ଗଡ଼ିଆ ଘାଟରୁ କାଉଡ଼ିଆମାନେ ପୂଜାର୍ଚ୍ଚନା କରି ଜଳଭାର ନେଇ ବିଭିନ୍ନ ଶୈବପୀଠ ଅଭିମୁଖେ ଯାତ୍ରା କରିଥାନ୍ତି, ଯାହା ଆଜିଠାରୁ ଆରମ୍ଭ ହୋଇଯାଇଛି।
ଲୋକନାଥ ଋଷିକେଶ୍ୱର ଲିଙ୍ଗରାଜ।
ଶିବଲିଙ୍ଗ ସ୍ଥାପନା କରି ପୂଜାର୍ଚ୍ଚନା କରି ମହାନଦୀରୁ ପାଣି ଉଠାଇ ପୁରୀ ଲୋକନାଥ, ଭୁବନେଶ୍ୱର ଲିଙ୍ଗରାଜ, କପିଳାସ, ଧବଳେଶ୍ୱର, ସିଦ୍ଧେଶ୍ୱର, ଲଡ଼ୁବାବା, ଆରଡ଼ି ଆଖଣ୍ଡଳମଣି ଏବଂ ଗୋରଖନାଥ, ହଂସନାଥ, ଅଷ୍ଟଶମ୍ଭୁ ଭଳି ବିଭିନ୍ନ ଶୈବପୀଠ ନିମନ୍ତେ ଯାତ୍ରା କରିଛନ୍ତି କାଉଡ଼ିଆ। ସାଲେପୁରରୁ ରଶ୍ମିରେଖା ପରିଜାଙ୍କ ରିପୋର୍ଟ, ପ୍ରତିଜ୍ଞା ଟିଭି।